ବିଘ୍ନ ବିନାଶକଙ୍କ ରୁଦ୍ର ରୂପ, ଜଟାରେ ଗଙ୍ଗା, ବେକରେ ସାପ। ଦେବଦେବ ମହାଦେବଙ୍କ ଅବତାରରେ ଅଗ୍ରପୂଜ୍ୟ ଗଣେଶ। କେଉଁ ମୂର୍ତ୍ତିରେ ଗଜାନନ ସିଂହ ଉପରେ ବିରାଜମାନ ତ ଆଉ କେଉଁଠି ଦୁଇ ସିଂହ ଉପରେ ରଖିଛନ୍ତି ହାତ। ଭିନ୍ନ ଭିନ୍ନ ବେଶରେ ବିଭିନ୍ନ ଢଙ୍ଗରେ ତିଆରି ହୋଇଛି ଭଳିକି ଭଳି ମୂର୍ତ୍ତି। ତେବେ ଏଭଳି ନିଆରା ନିର୍ମାଣକୁ ନେଇ ଅଡୁଆରେ ପଡ଼ିଛନ୍ତି ଶିଳ୍ପୀ ଓ ପୂଜା କମିଟି। ପ୍ରଭୁ ଗଣେଶଙ୍କ ମୂର୍ତ୍ତି ବିକୃତ କରିବା ଅଭିଯୋଗରେ କଟକ କୁମ୍ଭାରସାହିର କିଛି ଶିଳ୍ପୀଙ୍କୁ ଥାନାକୁ ଡାକି ତାଗିଦ କରିଛି ପୋଲିସ। ତୁରନ୍ତ ମୂର୍ତ୍ତି ଭାଙ୍ଗିବାକୁ କୁହାଯାଇଛି। ସେପଟେ ପୋଲିସର ଏଭଳି ଆଭିମୁଖ୍ୟ ପ୍ରତିବାଦରେ ହାଇକୋର୍ଟରେ ମାମଲା ଦାୟର କରିଛନ୍ତି ମୂର୍ତ୍ତିଶିଳ୍ପୀ।
ବର୍ତ୍ତମାନ ଆମକୁ ଯେଉଁ କହୁଛନ୍ତି ଏ ମୂର୍ତ୍ତି ବିକ୍ରି କରିବା ନାହିଁ, ଦେବ ନାହିଁ, ଏଇଟା ମୁଁ ଗୁହାରି କରିଛି ମାନନୀୟ ହାଇକୋର୍ଟକୁ ଯେ ସେମାନେ ଏଇଟା ଆଲାଉ କରନ୍ତୁ, ମୋର ସସମ୍ମାନ ଆଉ ସମ୍ପୂର୍ଣ୍ଣ ଭାବରେ ମୂର୍ତ୍ତି ଯାଇକି ତାଙ୍କ ପୂଜା ମଣ୍ଡପରେ ପୂଜା ହେଉ।
ଯାହା ଅର୍ଡ଼ର ଆସୁଛି କ୍ଲବ୍ ତରଫରୁ, ସାହି ତରଫରୁ, ଆମେ ସେଇ ହିଁ କରିବୁ। ଆମେ କ'ଣ ମନକୁ ଏଗୁଡ଼ା କରୁଛୁ ଯେ ବିକ୍ରି ପାଇଁ? ସେମାନେ ଅର୍ଡ଼ର ଦେଲେ, ଏଇ ଫଟୋ ଦେଲେ, ବମ୍ବେରେ ବି ଏ ଗଣେଶ ହେଇଛି, ସବୁଆଡ଼େ ବି ଗଣେଶ ହେଇଛି, କିନ୍ତୁ ଆମ ପାଇଁ କାହିଁ ଅଲଗା କଟକଣା ଲାଗୁଛି?
ଏପଟେ କଟକ ଡିସିପି କହିଛନ୍ତି, ଧର୍ମୀୟ ଭାବନାକୁ କୁଠାରଘାତ କରୁଥିବା ଭଳି ମୂର୍ତ୍ତି ନିର୍ମାଣ କଲେ କାର୍ଯ୍ୟାନୁଷ୍ଠାନ ହେବ। ଆଇନଜୀବୀ ମଧ୍ୟ କହିଛନ୍ତି, ମୂର୍ତ୍ତିକୁ ବିକୃତ କରିବା ଅନୁଚିତ, ଏହା ଦଣ୍ଡନୀୟ ଅପରାଧ।
ଯେଉଁ ମୂର୍ତ୍ତି ବା ଯେକୌଣସି ଜିନିଷ ଯଦ୍ୱାରା କି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାର ସମ୍ଭାବନା ଅଛି, ଯଦ୍ୱାରା କି କାହାର ଧାର୍ମିକ ଭାବନା ପ୍ରତି ଲୋକଙ୍କର ଆଘାତ ହେବାର ସମ୍ଭାବନା ଅଛି, ପବ୍ଲିକ ରିଜେଣ୍ଟମେଣ୍ଟ ଅଛି, ସୋ ସେଇ ସବୁ ଜିନିଷକୁ ଆପଣ ଧ୍ୟାନରେ ରଖିବା ପାଇଁ କୁହାହେଇଛି।
ଧାର୍ମିକ ମାନଙ୍କୁ ଯଦି ଆପଣ ଦେବେ, ତେବେ ସେ ଅନୁସାରେ ବି ସୁପ୍ରିମକୋର୍ଟର ବହୁତ ନଜିର ରହିଛି, ଏଥିରେ କ୍ରିମିନାଲ କେସ୍ ବି ହେଇପାରିବ। ତେଣୁ ଆପଣଙ୍କ ଏଗେନଷ୍ଟରେ ଯିଏ ଏଇ କଥା କରୁଛି, ସମାଜରେ ଯେଉଁଟା କୁପ୍ରଭାବ ପଡ଼ୁଛି, ତାପରେ ଆଇନଗତ ଅଛି, ତେଣୁ ସେ ଅନୁସାରେ।
କେବଳ କଟକ କାହିଁକି, ରାଜ୍ୟର ବିଭିନ୍ନ ସ୍ଥାନରେ ଅଗ୍ରପୂଜ୍ୟଙ୍କ ମୂର୍ତ୍ତିକୁ ଭିନ୍ନ ଭିନ୍ନ ରୂପ ଦିଆଯାଇଛି। କେଉଁଠି ଗଣେଶ ଘୋଡ଼ା ଉପରେ ବସିଛନ୍ତି ତ ଆଉ କେଉଁଠି ଗରୁଡ଼ ଉପରେ। କେଉଁ ମୂର୍ତ୍ତି କାରିଗର ସାଇବାବାଙ୍କ କୋଳରେ ଗଣେଶଙ୍କୁ ସ୍ଥାନ ଦେଇଛନ୍ତି ତ ଆଉ କିଏ ଦେଇଛନ୍ତି ଶିବ ରୂପ। କାଳିଆ ଦଳନ କରୁଛନ୍ତି, ସମୁଦ୍ର ମନ୍ଥନ ବି। ଲମ୍ବୋଦର ବଦଳରେ ଗଣେଶଙ୍କ ସିକ୍ସ ପ୍ୟାକ୍ ସାଙ୍ଗକୁ ବାହୁବଳୀ ବେଶ ଯେତିକି ଆକର୍ଷଣୀୟ, ସେତିକି ବିବାଦୀୟ।
ଏଭଳି ପୂଜା ଯେଉଁଠି ହେଉଛି ସେଠି ପୂଜା ହେଉନି, ମୁଁ କହିବି ସେ ଗୋଟେ ନିଜ ଧର୍ମକୁ ନିଜେ ଥଟ୍ଟା କରାହେଉଛି।
ମହାମାରୀ ପାଇଁ 2 ବର୍ଷ ହେଲା ବନ୍ଦ ରହିଥିଲା ସାର୍ବଜନୀନ ପୂଜା। ଏଥର କଟକଣା କୋହଳ ହୋଇଛି। ବିଘ୍ନ ବିନାଶକଙ୍କ ଆଗମନ ପାଇଁ ଉତ୍ସବମୁଖର ହୋଇଉଠିଛି ସାରା ରାଜ୍ୟ। କଟକରୁ ଦେବାଶିଷ ମହାନ୍ତି, ରାଉରକେଲାରୁ ପବନ ତିୱାରୀ, ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।